ବେଆଇନ ବାଣର ହବ୍ ଏବେ ସାରା ସିମୁଳିଆ। ଅଡ୍ଡାରେ ଚାଲୁଛି ବେଧଡ଼କ କାରବାର। କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ପୋଲିସର ଚଢ଼ାଉ। ପୋଲିସ ଭୟରେ ବାଣ ବେପାରୀ ଥରହର। ସିମୁଳିଆ ପୋଲିସ୍ ଦ୍ୱାରା ୩ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ବାଣ ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅଡ୍ଡା ମାର୍କେଟରେ ସିମୁଳିଆ ପୋଲିସର ଟିମ୍ ବେଆଇନ ବାଣ ଧରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ସରକାରୀ ନିୟମକୁ ଉଲ୍ଲଂଘନ କରି ଅଡ୍ଡାର ଏକ ଘରେ ବାଣ ରଖି ବିକ୍ରି କରୁଥିଲା ଏସ୍କେ କରିମ। ଏହି ଅଭିଯାନ ସିମୁଳିଆ ଥାନା ଅଧୀନ ମାଣିତ୍ରୀ ପଞ୍ଚାୟତର ବେଗୁନିଆ ଅଡା ମାର୍କେଟରେ ଚଢ଼ାଉ କରାଯାଇଥିଲା। ପୋଲିସ ସୂତ୍ର ଅନୁଯାୟୀ, ସେ ବସ୍ତିରେ ଏସ୍କେ କରିମ ଅଡା ମାର୍କେଟରେ ଏକ ଘରେ ବେଆଇନ ବାଣ ରଖି ବିକ୍ରି କରୁଥିଲା। କୌଣସି ସୂତ୍ରରୁ ସିମୁଳିଆ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଘରୁ ୩ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ବିସ୍ଫୋରକ ସାମଗ୍ରୀ ଓ ବାଣ ଜବତ କରାଯାଇଥିଲା। ଏହି ଅଭିଯାନରେ ଥାନାଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା, ବିଶ୍ୱଜିତ ସେଠୀ ଏବଂ କ୍ଷୀରୋଦ କୁମାର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ପର୍ଦ୍ଦାଫାଶ ଠିକ୍ ଭୋର ୩ଟା ସମୟରେ କରାଯାଇଥିଲା। ଚଢ଼ାଉ ସମୟରେ ମୁଖ୍ୟ ଆସାମୀ ଏସ୍ କେ କରିମଙ୍କୁ ଥାନାଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା କାବୁ କରି ଆରେଷ୍ଟ କରିଥିଲେ। ବେଆଇନ ବାଣ ଘରେ ଅତର୍କିତ ଚଢ଼ାଉ ଅନେକ ମାଫିଆଙ୍କ ନିଦ ହଜାଇ ଦେଇଥିବା ବେଳେ ଏବେ ଫୁଲ୍ ଆକ୍ସନ ମୁଡ୍ରେ ସିମୁଳିଆ ପୋଲିସ ବୋଲି ସବୁଠି ଚର୍ଚ୍ଚା ଚାଲିଛି। ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।